Hey friends, Ram Ram, hi friends, welcome to another vlog. ଏବେ ଫ୍ରେଣ୍ଡସ୍, ମୁଁ ଏବେ ବାହାରି ପଡ଼ିଛି ଯେ କି ମାର୍କେଟ। ତ ଉପରଓଳି ଜନି ମୋ ସଦାବେଳେ ଉପରଓଳି ବ୍ଲଗ୍ଟା ହେଉଛି। ସକାଳୁଟା ଟିକେ କ'ଣ କହିଲ, କଣ୍ଟେଣ୍ଟ ମିଳୁନି, ବ୍ଲଗ୍ କରିବା ପାଇଁ ଇଚ୍ଛା ବି ହେଉନି। ଖରା ଯେଉଁ ଏତେ ଯେଉଁ ଭୀଷଣ ହେଉଛି, ତ କୁଆଡ଼େ ବୁଲି ହିଁ ଯାଇ ହେଉନି। ତ ଫ୍ରେଣ୍ଡସ୍, ମୋ ପଛପଟେ ମୋ ବୋବାଙ୍କର ମାନେ ଜବ୍ ସରିଲା ଦିନଠୁ ସେ ଘରେ ବସୁଛନ୍ତି, ବୁଲୁଛନ୍ତି। କ'ଣ କରିବା, ଦୋକାନ ତ ହେଇନାହିଁ, ଦୋକାନ ହେବ ଏବେ। ଦୋକାନ ହେଲେ ଆପଣମାନଙ୍କୁ ଆଉ ନିହାତି ସମସ୍ତଙ୍କୁ ସ୍ୱାଗତମ। ଦୋକାନ ହେଲେ ହେଲା କି, ଦୋକାନ ହେଲେ। ତ ଏବେ କ'ଣ କହିଲେ, ଏବେ ବାହାରିଲି ମାର୍କେଟ ଟିକେ। ତ ପ୍ରତିଦିନ ତ ସେ ମାର୍କେଟ ଉପରେ ଯାଏ। ତ ଏବେ କ'ଣ କହିଲ, କାଲି ଯାଇପାରେ ମୁଁ ଜଗନ୍ନାଥ ମନ୍ଦିର, କାଲି ପରଦିନ ଯାଇପାରେ ଜଗନ୍ନାଥ ମନ୍ଦିର। ଇଏ ସାଇଲେକା ପଳେଇ ପୁରୀ ହେଲେ ଏଇ ତ ମୋ ଡୋରି ଲାଗିବନି ଏବେ ଯାଇକି। ତ କ'ଣ କରିବା, ତ ସତରେ ଡୋରି ନ ଲାଗିଲେ ତୁମେ ତ ଯାଇପାରିବନି, କେବେ ବି ଯାଇପାରିବନି ତମେ ପୁରୀ। ପୁରୀ ହଉ କି ଯୋଉଠି ହଉ, ମାନେ ସତ କଥା, ଖାଲି ପୁରୀ ଆଉ ଯୋଉଠି ତମ ଇଚ୍ଛା ପଇସା ଆସିବ ସବୁ ଯାଇପାରିବ। କିନ୍ତୁ ପୁରୀ ଯେତେ ପଇସା ଥିଲେ ବି ତମେ ଯାଇପାରିବ ହିଁ ନାହିଁ। କ'ଣ ନା ଡୋରି ହିଁ ଲାଗେନା, ଡୋରି ଲାଗିଲେ ହିଁ ଯିବ ନା। ତ let's go, ଚାଲନ୍ତୁ ମାର୍କେଟ ଦେଖିବା। ଫ୍ରେଣ୍ଡସ୍, କାଲି ଏଇ ମନ୍ଦିରରେ ଜାଗା ନଥିଲା ଗାଡ଼ି ରଖିବା ପାଇଁ, ଜାଗା ନଥିଲା ଲୋକ ବସିବା ପାଇଁ, ଉଠିବା ପାଇଁ। ଆଜି ଦେଖ, ପୁରା ସୁନସାନ ପଡ଼ିଛି କି ଲୋକ କାଁ ଭାଁ ହେଲା କି। ତ ଲାଇଫଟା ସେମିତି, ଲାଇଫରେ ଜଣେ ଜଣେ ଆସିବେ ତୁମକୁ ବୁଝେଇବା ପାଇଁ ଦିନଟେ 2 ଦିନ, ତାପରେ ଏଠୁ ତୁମକୁ ନିଜେ ହିଁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଲାଇଫଟା, ହେଲା କି। ତ ସେଇଭଳି ଆଜି ଏଇଟା ଗୋଟେ ଉଦାହରଣ ନେଇକି ବୁଝାଇଲି, ଦେଖନ୍ତୁ ମନ୍ଦିର ଉପରେ ନେଇକି, ହେଲା କି। ତ ଏଭଳି ଚାଲିଛି ଲାଇଫ ଆମର। ୟାଙ୍କର କ'ଣ ଅଛି, ଖାଉଛନ୍ତି, ପିଉ, ଶୋଉଛନ୍ତି, ଟେନସନ୍ ଥିଲେ ସିନା କ'ଣ ହବ। ୟାଙ୍କର କ'ଣ କହିଲ, ଭବିଷ୍ୟତ କ'ଣ କ'ଣ ହବ ସେ ଚିନ୍ତା ନାହିଁ, ଏଇନି ବର୍ତ୍ତମାନ କ'ଣ ହବ ସେ ଚିନ୍ତା କର। ମୋର ଭବିଷ୍ୟତ ଚିନ୍ତା ଅଛି, ସବୁ କିଛି ଚିନ୍ତା ଅଛି, ହେଲା କି। ବୁଢ଼ା ଘାଳା ହେଲା ଚାକିରି ବସିକି ଖାଇବି ପୁରା, ଏଭଳି ଚିନ୍ତା ଅଛି ମୋର। ତ ୟାଙ୍କର କଷ୍ଟ ପାଇବେ ଚିନ୍ତା ଅଛି ଆଉ, ହେଲା କି। ତ ଏଇ ଦୋକାନଟା ବରା ଦୋକାନ ଇଏ ଅଲଗା ଚେଞ୍ଜ ହେଇଗଲା। ଏଇରେ ବି ଲୋକ ସେ ସମ୍ଭାଳି ପାରିଲେନି ଏତେ ଲୋକ ଦେଖିକି। ଥରଟେ ବି ଆଇଲି, ଭିଡ଼ିଓ କରିଦେଲି ନା, ସେଥି ଯୋଗୁଁ ଏ ଲୋକ ତମ କଥା ମୋ ବାଳକୁ, ହେଲା କି। ଫ୍ରେଣ୍ଡସ୍, ରାଗନି, ମୁଁ ଏମିତି ପିଲାଟା ରାଗିଗଲେ ହୋଡ଼ି ଦିଏ, ହେଲା କି। ମିଛ। ହଉ ଫ୍ରେଣ୍ଡସ୍, ଯେ କି ମୁଁ ଘରେ ଏବେ ଯାଇଥିଲି ମାର୍କେଟ ଟିକେ, ତ କ'ଣ ହେଇଛନ୍ତି, ଆମ ଘରକୁ ଆଇଛନ୍ତି କୁଣିଆ ମା ଅତିଥି ଆଇଛି, ତାକୁ ଭଲ ଭାବରେ ଖୋଇ ପଠେଇକି ନାଇଁ କହିଲୁ। ମ୍ୟାଗି। ତ ଆମ କୁଣିଆ ଦେଖ, ଶୁଣ, ସେ ଆଇଛି ପୁଣି 6ଟା 5ଟା ବେଳେ ଆଇଛି, ସେଇ ଟାଇମ୍ କ'ଣ ଖାଇବ ଆଉ? ମ୍ୟାଗି ସ୍ନାକ୍ସ। ଏଇଟା ମେନ୍ ଦିଆ ଏଇଟା। ଆଉ ଯଦି ତମେ ତ ଟିକେ 8ଟା 9ଟା ବେଳେ ତ ଚିଲି ଫିଲି ହଉଛି ଆମ ଘରେ ଡେଲି, ଆପଣ ଜାଣିଛନ୍ତି ନା? ଆଁ ଖାଇଥାନ୍ତି ତ। ଆଜି ମ୍ୟାଗି ଆଣିକି ଫ୍ରେଣ୍ଡସ୍ ମୋ ଭଉଣୀ ବନଉଛି, ଆଉ ମୋ ଭଉଣୀ ତ ଲାଗିଲେ ମୋତେ ମଜା ଲାଗିବ, ହେଲା କି। ଆଉ ହେଲା କି, ତ ମାର୍କେଟରୁ ଆସିକି ସେ କିଛି କହିପାରିଲାନି, ଖାଇଲା ବେଳକୁ କହିବ, ତାକୁ ବାଗେଇକି ଯିବୁ। ତ ବାଦି ମାନେ ଏଭଳି କହିବା ଯେ ମାନେ ସେ ତା ଆଡ଼ୁ କହିବ, ମାନେ ସେ କହିବ ମୋତେ, ହେଲା କି, ମୋତେ ମଜା ଲାଗେ, ହେଲା କି। ଦେଖ କିନ୍ତୁ କଥା କହିବ। ଫ୍ରେଣ୍ଡସ୍, ମ୍ୟାଗି ବି ଚାଲିଲା। ତ କୁଣିଆ ଦେଖିଦେଉଛି ଆମର। ତ ଆମେ କ'ଣ କଲ, ଆମ ଚର୍ଚ୍ଚା ଟିକେ ଅଲଗା ପ୍ରକାର କି ଏକ କୁଣିଆ, ଦୁଇ କୁଣିଆ, ତିନି କୁଣିଆ, କୁଣିଆ ମାନେ ଆଇଛନ୍ତି ଆଜି। ତ ଠିକ 5ଟା ବେଳକୁ ପହଞ୍ଚିଛନ୍ତି ବାଗେଇକି। ଇଏ ଦେଖନ୍ତୁ ଟିକେ ଇଆଡ଼େ ମୁହଁଟା ଟିକେ। ଓକେ, ତ ଭୋଜିଟା କେମିତି ଲାଗୁଛି? ଆମେ ଭୋଜି କରିତେ ଖୁସି ହେଲା କିନ୍ତୁ ତ ଦୁଇ ଜଣ ଦଦାକୁ ଇଏ ଆଇଲା, ଦୁଇଟି ଆସିଲା କି?
ଭଲ।
ତ ମୋ ନାଇଟ୍ ସିଫ୍ଟ ଅଛି, କ'ଣ କରିବା? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ତମକୁ। ହ୍ୟାଲୋ, ଇସ୍। ତ ଏଇ ମୋ ହାତ ରନ୍ଧା ମ୍ୟାଗି ଦେଖି ଦିଅନ୍ତୁ ଆପଣ। ତ ମୋ ହାତ ରନ୍ଧା ତ ଆମ ଝିଅ ବନାଇଛି, ଭଲ ଲାଗୁଛି, ଟେଷ୍ଟ ବି ଲାଗୁଛି ଟିକେ। ତ ଘରେ ଆଜି କିଛି ନହେଲେ କହିଲି ଯାଏ ମୁଁ ମ୍ୟାଗି ଟିକେ ଆଣି ଭୋଜି ଟିକେ ଭୋଜି ନେଖା କରିବୁ, ଟିକେ ମଜା ଲାଗିବ ଘରେ। ତ ଭଲ ହିଁ ମଜା ଲାଗିଲା, ସମସ୍ତେ ଆସିଲେ, ମଜା ମସ୍ତି ଟିକେ ଭଲ ଲାଗିଲା, ହେଲା। ତ ମୁଁ ଭିଡ଼ିଓ ଏତେ କ୍ୟାପଚର୍ କରିପାରିଲିନି, ଏକରେ କ'ଣ କଲି, ଯିବି ଜବ୍ ଯିବି, ଟାଇମ୍ ହେଲାନି ଏକରେ ବି। ତ ବାହାରିକି ମୁଁ ଚାଲିଲି ଏବେ। ତ ମୁଁ ଭିଡ଼ିଓ ଛାଡ଼ିବି ଏବେ ଜଷ୍ଟ, ଦେଖିବେ ଆପଣମାନେ କେମିତି କ'ଣ ଲାଇଫ୍ ଚାଲିଥିଲା କ'ଣ ନାହିଁ। ଆଜି ଦିନଟା ଖୁସି ତ ଅଧିକ ହାଲକା। ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।